35 ଛୁଇଁଲା ଆଳୁ ଦର। 2 ମାସ ଧରି ଟେନସନ୍ ବଢ଼ାଇଥିଲା ପିଆଜ, ଆଉ ଏବେ ଆଳୁ ବିଗାଡ଼ିଛି ମଧ୍ୟବିତ୍ତଙ୍କ ରୋଷେଇ ବଜେଟ୍। ତା ସାଙ୍ଗକୁ ପରିବା ଦର ବୃଦ୍ଧି ବଢ଼ାଇଛି ଚିନ୍ତା। ସେପଟେ ନୂଆ ଆଳୁ ଆସିବା ପର୍ଯ୍ୟନ୍ତ ଦର ଅଧିକ ରହିବ ବୋଲି ବ୍ୟବସାୟୀ କହିଛନ୍ତି। ବଢୁଛି ଆଳୁ ଦର, ଚିନ୍ତାରେ ଖାଉଟି। 2 ସପ୍ତାହ ତଳେ ଆଳୁ କିଲୋ ପିଛା 12 ଟଙ୍କା ଥିବାବେଳେ ଏବେ 35 ଟଙ୍କାରେ ପହଞ୍ଚିଛି। ରୋଷେଇ ମେନୁର ମୁଖ୍ୟ ଆଇଟମ୍ ଆଳୁ ଦର ବଢ଼ିବା ସହ ବିଗିଡ଼ିଛି ମଧ୍ୟବିତ୍ତଙ୍କ ବଜେଟ୍। ସେପଟେ ପରିବା ଦର ବୃଦ୍ଧି ବଢ଼ାଉଛି ଖାଉଟିଙ୍କ ଚିନ୍ତା। ବାହାରୁ ଆଳୁ ଆମଦାନୀ କରି ଦର ନିୟନ୍ତ୍ରଣ କରିବା ପାଇଁ ଦାବି କରିଛନ୍ତି ଖାଉଟି।
ତ ଏମିତି ତ ଆଳୁ ରେଟ୍ ବଢ଼ିଲେ ଆମେ ତ କିଣିପାରିବୁନି କି ଖାଇପାରିବୁନି। ତ ଆଳୁ ହେଉଛି ମୁଖ୍ୟ ନା, ତ ରୋଷେଇ ଆଳୁ ହେଉଛି ମୁଖ୍ୟ। ତ ଆଳୁ ଯଦି ଏମିତି 30 ହେବ, ତ ଆମେ କିଣିକି ଖାଇବୁ କ'ଣ? ଆମେ ତ ଏମିତି ହଷ୍ଟେଲରେ ରହୁଛୁ। ତ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆଳୁ ଯେହେତୁ ପ୍ରଧାନ, ଯେମିତି ଖାଇବା ଭିତରେ ଯେମିତି ଭାତ ପ୍ରଧାନ, ସେମିତି ଆଳୁ ମଧ୍ୟ। ତ ଆଳୁ ରେଟ୍ ଟିକେ କମେଇଲେ ଭଲ ହୁଅନ୍ତା।
ଆଳୁ ଆଜ୍ଞା ଆମେ କ'ଣ କହିବୁ, ଆଳୁ 25 ଟଙ୍କା ଥିଲା, 22 25 ଥିଲା, 30, 30ରୁ 35 ହେଲାଣି। 35 ଆଉ ତ ଆହୁରି ବଢ଼ିବ ଆଗକୁ କହୁଛନ୍ତି କ'ଣ। ହଁ, ନୂଆ ଆଳୁ ଆସିଲେ କମିବ, କମ୍ ନେବୁ ନା ଆଉ ଅଧିକା କେଉଁଠି ନେଇପାରିବୁ? 2 କିଲୋ କିଲେ ସରକାର ବୁଝିବା ଦରକାର ନା ଆଉ। ଆଳୁ ବାହାରୁ ମଗେଇଲେ ସିନା ରେଟ୍ଟା କମିବ, ନୂଆ ଆଳୁ ଆସିଲେ ପୁରୁଣା ଆଳୁ କମିବ।
ପିଆଜ ପରେ ଏବେ ଆଳୁ ଦର ବୃଦ୍ଧି ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। ମାର୍କେଟରେ ଏବେ ପୁରୁଣା ଆଳୁ ଷ୍ଟକ୍ ଶେଷ ହେବାରେ ଲାଗିଛି। ଆଳୁ କ୍ୱିଣ୍ଟାଲ ପିଛା 2700 ଟଙ୍କାରେ କିଣା ହେଉଛି। ତେଣୁ ମାର୍କେଟରେ 30ରୁ 35 ଟଙ୍କାରେ ବିକ୍ରି ହେଉଛି ଆଳୁ। ଏଭଳି ସ୍ଥିତି ରହିଲେ ଆଉ 2 ଦିନରେ ଆଳୁ କିଲୋ 40 ଟଙ୍କା ଛୁଇଁବ ବୋଲି ବ୍ୟବସାୟୀ କହିଛନ୍ତି।
ଆଳୁ ଆମଦାନୀ ନାହିଁ, ଅଳ୍ପ ଅଛି, ସେଇଥିପାଇଁ 2700 କିଣା ହେଉଛି, 30 ଟଙ୍କା କିଲୋ ବିକା ହେଉଛି। ଆଉ 35 ବିକା ହେଉଛି, ଆଉ ବଢ଼ିଲେ ବି 40 ବିକ୍ରି ହେବ। ହଁ, ସେମିତି କହିହେବନି, ଯଦି ନ ଆସିଲା ରେଟ୍ ବି ଆହୁରି ବଢ଼ିପାରେ। ଆଳୁ ନାହିଁ ବୋଧେ, ଅଳ୍ପ ଅଛି, ନୂଆ ଆଳୁ ଆସିଲା ପରେ କମିବ ଆଳୁ।
ଷ୍ଟୋରରେ ପୁରୁଣା ଆଳୁ ଲାଷ୍ଟ ହେଲା, ସେଥିପାଇଁ ନୂଆ ଆଳୁ ବି ସଫିସିଏଣ୍ଟ ମାର୍କେଟକୁ ଆସିନାହିଁ, ସେଥିପାଇଁ ରେଟ୍ ଅଧିକ ହେଇଯାଉଛି। ଆଉ ଯେଉଁମାନେ ନେଉଥିଲେ 4 କିଲି 2 କିଲି ନେଉଥିଲେ, ଏବେ ଅଧ କିଲି କିଲେ ନେଉଛନ୍ତି, କାହିଁକିନା ରେଟ୍ ବଢ଼ିଯିବାରୁ। କିଲୋ ଅନୁସାରେ ଆମେ 27 ଟଙ୍କା ଲେଖା କିଣୁଛୁ, ତା ଭିତରୁ ଫଟା ଏଗୁଡ଼ା ବାହାରିଯିବାରୁ ଆମେ 30 ଟଙ୍କା ବିକୁଛୁ।
ଚଳିତ ମାସ ଶେଷ ସପ୍ତାହ ଆଡ଼କୁ ଓଡ଼ିଶା ମାର୍କେଟକୁ ଆସିବ ନୂଆ ଆଳୁ। ଏହାପରେ ଆଳୁ ଦର କମିବ ବୋଲି ବ୍ୟବସାୟୀ ମହାସଂଘ କହିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।